ଜଣେ ବ୍ୟକ୍ତିଙ୍କ ପାଇଁ ଆବାସ ଯୋଜନା ସାତ ସପନ ହୋଇଥିବା ବେଳେ ଗାଈ ଗୁହାଳରେ ବିତୁଛି ତାଙ୍କର ଜୀବନ। ତେବେ ଅତି ଗରିବ, ନିରୀହ ଓ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା ଏବଂ ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ପ୍ରକୃତ ହିତାଧିକାରୀମାନେ ରହିଯାଇଛନ୍ତି, ଯାହାକି ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅତି ଅବହେଳିତ ଭାବରେ ପଡ଼ି ରହିଛନ୍ତି ଅତି ନିରୀହ ଗରିବ ଶ୍ରେଣୀର ଲୋକମାନେ। ସେହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ପୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୁଲେରଗୁଡ଼ା ଗ୍ରାମର ଦଙ୍ଗରିପଡ଼ାଠାରେ, ଯାହାକି ଉକ୍ତ ଗ୍ରାମର ଭାଗୀରଥୀ ନାୟକଙ୍କର ନିଜର ଘର ନଥିବାରୁ ସେ ଅନ୍ୟ ଜଣକ ଗାଈ ଗୁହାଳରେ ବସବାସ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ତାଙ୍କର ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ସେ ବେସାହାରା ହୋଇପଡ଼ିଥିଲେ। ତେଣୁ ନିଜର ଗୋଟିଏ ଝିଅ ସହିତ ଅନ୍ୟ ଜଣକ ଗାଈ ଗୁହାଳରେ ଆଶ୍ରୟ ନେଇଛନ୍ତି।
ଇ ଭାଗୀରଥୀ ନାୟକର କିଛି ବି ସୁବିଧା ନେଇ, ତାର ଘର ଦୁଆର ନାହିଁ, ଜମିବାଡ଼ି ନାହିଁ, ତା ଘର ଡିଓ ମଧ୍ୟ ନାହିଁ।
କାର ଘରେ ରହୁଛି?
ଆମର ଘରେ ରହୁଛି ଆଜ୍ଞା, ଗାଈ ବୁଲି ଟିକେ ଚରାସି।
ଆଚ୍ଛା, ତମର ଘରେ ବୋଲେ କେନ୍ ଘରେ ରହୁଛି?
ଗାଈ ଗୁହାଳରେ ରହୁଛି।
ସେପଟେ ଭାଗୀରଥୀ ସରକାରୀ ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିବା ସେ ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ଏହି ଅସହାୟ ଓ ନିରାଶ୍ରୟ ବ୍ୟକ୍ତିଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଗୋଟେ ଘର ଗାଈ ବୁଲି ଚରାସି ଆରେ ହଲିଆ ହେଇଛେ ଆରେ ଜମିନି ବାଡ଼ିନି ଖେତନି କିଛି ନାଇଁ।
ଏଇଟା କେନେ ରହୁଛ ଏଇଟା?
ଏଇଟା ଗୋଟେ ଗ୍ୟାସ୍ ଗୋଟେ ଲାଗି ଶୋଉଛେ।
ତମେ କାହା କାହାକେ ଜଣେଇଛ କି ନି?
ମେମ୍ବରକେ ଦୁଇଥର ପରା ଜଣାଲି ପୁଣି ତ କେନ୍ ମେମ୍ବର ପୁଣି ସବକେ କହିଲେ ପୁଣି ତ କେ ନାଇଁ ନି ବୋଲୁଛ ନା।
ତମେ କାଣା ଚାହୁଁଛ ତମେ?
ଘର ଚାହୁଁଛେ ଆଜ୍ଞା।
ତମେ କେତେ ପରିବାର ଅଛ? ତମେ କେତେ ପରିବାର ଅଛ?
ଦୁଇଟା ବାବୁ ଆରେ ନାନୀ ଗୋଟେ।
କେନେ ରହସ ସବୁ?
ଏଇଟା ଗାଈ ଗୁହାଲ ଗୋଟେ ଶୁଆ ବସା କରୁଛେ ଆରେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।